ମହାନଦୀର ବାଲିପଠା ଏବେ ପାଲଟିଛି ବିରଳ ଇଣ୍ଡିଆନ ସ୍କିମର୍ ଭଳି ଚଢ଼େଇମାନଙ୍କ ଆଶ୍ରୟସ୍ଥଳୀ। ଶୀତ ଯେତିକି ବଢ଼ିବାରେ ଲାଗିଛି, ସେତିକି ବିଦେଶୀ ପକ୍ଷୀ ଇଣ୍ଡିଆନ ସ୍କିମରଙ୍କ ବା ପାଣିଚୋରି ପକ୍ଷୀଙ୍କ ଆଗମନ ବଢ଼ିବାରେ ଲାଗିଛି। କଟକ ବାଙ୍କି ମୁଣ୍ଡଳି ସ୍ଥିତ ମହାନଦୀ ବାଲିପଠାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଣ୍ଡଳିକୁ ଆସିବାରେ ଲାଗିଲେଣି ଏହି ବିରଳ ପ୍ରଜାତିର ପକ୍ଷୀ ଇଣ୍ଡିଆନ ସ୍କିମର୍।
ଇଣ୍ଡିଆନ ସ୍କିମର୍ ତ ସାର୍ ଆଉଛନ୍ତି ଯାଉଛନ୍ତି, ଏବେ ତ ଆସିକି ବସିନାହାନ୍ତି। ତାପରେ ଆସିକି ବସିଲା ପରେ ଅଣ୍ଡା ଦିଅନ୍ତି, ଅଣ୍ଡାରୁ ଛୁଆ ଫୁଟନ୍ତି, ବଡ଼ ହେଲା ପରେ ପଳେଇ ଯାଆନ୍ତି, ନଦୀ ବନ୍ୟା ଟାଇମ୍ରେ ପଳେଇ ଯାଆନ୍ତି।
କେତେ ମାସ ଧରି ରହୁଛନ୍ତି ଏଠି?
ଏଠି 4 ମାସ 4.5 ମାସ ଧରିକି ରହୁଛନ୍ତି ଆଜ୍ଞା। ଛୁଆ ହେଉଛନ୍ତି, ଅଣ୍ଡାରୁ ଛୋଟ ଛୁଆ ହେଇକି ବଡ଼ ହେଇକି ଆଜ୍ଞା ଉଡ଼ିକି ଯାଉଛନ୍ତି, ବନ୍ୟା ହେଲା ପରେ ଭାସିକି ପଳାନ୍ତି ଉଡ଼ିକି।
ଏଠି କହି ରଖିବାକୁ ଚାହୁଁଛୁ ଯେ ଏହି ଇଣ୍ଡିଆନ ସ୍କିମର୍ ବା ପାଣିଚୋରି ପକ୍ଷୀ ପ୍ରଜାତିଟି ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ ବିଲୁପ୍ତ ହେବାକୁ ବସିଲେଣି। ଏମାନେ ମ୍ୟାନମାର, ନେପାଳ, ବାଂଲାଦେଶରେ ଦେଖାଦେଉଥିବା ବେଳେ ପ୍ରଥମ ଥର ଭାରତର ଉତ୍ତରପ୍ରଦେଶର ଚମ୍ବଲ ଅଭୟାରଣ୍ୟରେ ବଂଶ ବିସ୍ତାର କରୁଥିବା ଦେଖାଦେଇଥିଲେ।
ବହୁତ ସଂଖ୍ୟାରେ ସ୍କିମର୍ ଆସୁଛନ୍ତି, ଯେହେତୁ ଏଇଟା ଉପକୂଳ, ତାଙ୍କ ଉପକୂଳ ଜଳବାୟୁ ତାଙ୍କୁ ଲାଗୁଛି, ତେଣୁ ସେ ଆସୁଛନ୍ତି। ବର୍ତ୍ତମାନ 40ରୁ 50 ଭିତରେ ଆସିଲେଣି। ଜାନୁଆରୀ ସୁଦ୍ଧା ସେ ପ୍ରାୟ 500ରୁ 1000 ଭିତରେ ପଳେଇ ଆସିବେ। ଆସିକି ଏଠି ଅଣ୍ଡା ଦେବେ, ଅଣ୍ଡାରୁ ଛୁଆ ଫୁଟିବ, ତାପରେ ଯେତେବେଳେ ବନ୍ୟା ହେରିକା ହେବ ସେ ଅଟୋମେଟିକ୍ ସେମାନେ ପଳାନ୍ତି। ଆଉ ପ୍ରତିବର୍ଷ ଜଗା ରଖା କରୁଛୁ, ସବୁଦିନ ସକାଳେ ବି ଯାଇକି ତା ଉପରେ ଦୃଷ୍ଟି ଦେଉଛୁ, ଯେମିତି କୁକୁରମାନେ କିଛି କ୍ଷତି ନ କରିବେ କି ଡଙ୍ଗା ବାଲା ବି ଯେଉଁ ଯାଉଛନ୍ତି ସେ ପଠା ସ୍ଥାନକୁ କେମିତି ନଷ୍ଟ ନ କରିବେ କି ବାହାର ପିଲା ସେ ଜାଗାକୁ କେମିତି ନ ଯିବେ, ସେଥିପାଇଁ ବି ଦୃଷ୍ଟି ରଖୁଛୁ।
ଓଡ଼ିଶାର ସାତକୋଶିଆ ଅଭୟାରଣ୍ୟର ମହାନଦୀ ଅବବାହିକାରେ ଏହି ପାଣିଚୋରି ପକ୍ଷୀ ଦେଖାଯାଉଥିଲେ ମଧ୍ୟ ଏଠାରେ ପ୍ରଜନନ ଆଉ ବଂଶ ବିସ୍ତାର କରୁଥିବାର ଦୃଷ୍ଟାନ୍ତ ଖୁବ୍ କମ୍ ରହିଛି। ଅନ୍ୟପଟେ ବର୍ତ୍ତମାନ ସାରା ବିଶ୍ୱରେ ଏହି ପକ୍ଷୀଙ୍କ ସଂଖ୍ୟା ପ୍ରାୟ ମାତ୍ର 8000 ହେବ ବୋଲି ମତ ଦିଅନ୍ତି ପକ୍ଷୀ ପ୍ରାଧ୍ୟାପକ ତଥା ପ୍ରାଣୀ ବିଜ୍ଞାନୀ।
ବର୍ତ୍ତମାନ ଶୀତ ଋତୁ ଚାଲିଛି। ଏହି ଋତୁରେ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ସୁଦୂର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ବାଂଲାଦେଶ, ମିଆଁମାର ଆଦି ଦେଶରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯଥା ଚିଲିକା, ଅଂଶୁପା, ଭିତରକନିକା, ମୁଣ୍ଡଳି ଏବଂ ଆଉ କିଛି ମହାନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଭିନ୍ନ ବିଦେଶଗତ ପକ୍ଷୀ ଆସନ୍ତି। ବିଦେଶଗତ ପକ୍ଷୀମାନଙ୍କ ଭିତରେ ଇଣ୍ଡିଆନ ସ୍କିମର୍ ଗୋଟେ ବିରଳ ପକ୍ଷୀ। ସେଇଟା ପ୍ରାୟ ଭାରତ ବର୍ଷରେ ବିଶେଷ କରି ଉତ୍ତରପ୍ରଦେଶ, ଓଡ଼ିଶାରେ ଦେଖାଯାଆନ୍ତି। ଆଉ ପୃଥିବୀର ମିଆଁମାର, ବାଂଲାଦେଶ, ଅଷ୍ଟ୍ରେଲିଆ ଆଦି ଦେଶରେ ଦେଖନ୍ତି। ବର୍ତ୍ତମାନ ସେ ପକ୍ଷୀ ବିଷୟରେ ଗବେଷଣା କରିବା ଦରକାର। ଏ ପକ୍ଷୀଟି ବର୍ତ୍ତମାନ ଦେଖାଯାଇଛି ଆମ ମୁଣ୍ଡଳି ପଠାରେ ଆସିକି ନେଷ୍ଟିଂ କରିକି ବସା ବାନ୍ଧିକି ଅଣ୍ଡା ଦେଇ ଛୁଆ ଫୁଟେଇ ଲାଳନ ପାଳନ କରିବା ଦେଖାଯାଇଛି। ଏଇଟା ହେଉଛି ବିରଳ ଘଟଣା। ବିଶେଷ କରି ଓଡ଼ିଶାରେ ଏଭଳିଆ ଘଟଣା କିମ୍ବା ଉତ୍ତରପ୍ରଦେଶରେ ଏଇ ଘଟଣା ଦେଖାଯାଇନଥିଲା।
ଏହି ବିରଳ ବିଲୁପ୍ତ ପ୍ରାୟ ଇଣ୍ଡିଆନ ସ୍କିମର୍ ଓଡ଼ିଶାର ମୁଣ୍ଡଳିକୁ ଏକ ନିର୍ଦ୍ଦିଷ୍ଟ ସମୟରେ ଆସି ଅଣ୍ଡା ଦେବା ଏବଂ ଶିଶୁ ଶାବକ ଜନ୍ମ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଏହି ସ୍ଥାନଟି ଏହି ବିଦେଶୀ ପକ୍ଷୀମାନଙ୍କ ପାଇଁ ବେଶ ଅନୁକୂଳ ବୋଲି ପରିବେଶ ପ୍ରେମୀ କୁହନ୍ତି, ଯାହା ସ୍ଥାନୀୟ ପକ୍ଷୀ ପ୍ରେମୀଙ୍କ ପାଇଁ ଏକ ଉତ୍ସାହ ମଧ୍ୟ ଆଣିଦିଏ। ଅପରପଟେ ଇଣ୍ଡିଆନ ସ୍କିମର୍ ବା ପାଣିଚୋରି ପକ୍ଷୀଙ୍କ ସୁରକ୍ଷା ପାଇଁ ବାଙ୍କି ବନଖଣ୍ଡ ବିଭାଗର ଅନୁରୋଧ କ୍ରମେ ମହାନଦୀ ଜଳ ନିୟନ୍ତ୍ରଣ ବିଭାଗ ପକ୍ଷରୁ ମହାନଦୀର ଜଳକୁ ମଧ୍ୟ ନିୟନ୍ତ୍ରଣ କରି ଛଡ଼ାଯାଉଛି। ବାଙ୍କି ବନଖଣ୍ଡର ବନ ବିଭାଗ ପକ୍ଷରୁ ଏହି ଇଣ୍ଡିଆନ ସ୍କିମରମାନଙ୍କ ସୁରକ୍ଷା ପ୍ରତି ସର୍ବଦା ଦୃଷ୍ଟି ଦିଆଯାଉଥିବା ନେଇ କହିଛନ୍ତି ସେଠାକାର ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରିଣୀ ନୀଲୁଲତା ବେହେରା ଏବଂ ସେଠାରେ ବନ ବିଭାଗ ତରଫରୁ ଜଗାରଖା କରୁଥିବା ଠିକା କର୍ମଚାରୀ ମାନସ ବେହେରା ମଧ୍ୟ କହିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।